ଭିତରକନିକା ଅଭୟାରଣ୍ୟ ପଶୁ, ପକ୍ଷୀ, କୁମ୍ଭୀରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରୀସୃପମାନଙ୍କର ଆଶ୍ରୟସ୍ଥଳୀ। ଏଠାକୁ ବହୁ ପର୍ଯ୍ୟଟକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ଯାହାଦ୍ୱାରା ଆକୃଷ୍ଟ ହୋଇ ଛୁଟି ଆସନ୍ତି ବହୁ ପର୍ଯ୍ୟଟକ। କୁମ୍ଭୀରମାନଙ୍କର ଦିନକୁ ଦିନ ବଂଶବୃଦ୍ଧି ପାଉଥିବା ବେଳେ ସେମାନଙ୍କ ଆତଙ୍କରେ ଆତଙ୍କିତ ନଈକୂଳିଆ ଅଞ୍ଚଳର ଅଧିବାସୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ଅନେକ ସ୍ଥାନରେ କୁମ୍ଭୀରମାନଙ୍କ ଦ୍ୱାରା ଧନଜୀବନ ହାନି ହେବା ସହିତ ବହୁ କ୍ଷୟକ୍ଷତି ହୋଇଆସୁଛି। ସେହି ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶକ୍ରମେ ଲୁଣା ଜଙ୍ଗଲ ବନଖଣ୍ଡ କନିକା ଖୋଳା ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ସିଂ ନଈକୂଳିଆ ଅଞ୍ଚଳର ଅଧିବାସୀମାନଙ୍କୁ କୁମ୍ଭୀରମାନଙ୍କ ଦାଉରୁ ସୁରକ୍ଷା ଦେବା ଆଳରେ ଏକ ସଚେତନତା ଅଭିଯାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ବର୍ଷା ଦିନେ ବର୍ଷା ଦ୍ୱାରା ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଉଥିବାରୁ କୁମ୍ଭୀରମାନଙ୍କ ପ୍ରଜନନ ଋତୁ ହୋଇଥିବା ଦୃଷ୍ଟିରେ ସେମାନଙ୍କ ଉଗ୍ରତା ସ୍ୱାଭାବିକ ପରିଲକ୍ଷିତ ହେଉଥିବା ହେତୁ ସେମାନେ କୌଣସି ପ୍ରତିବନ୍ଧକ ନ ମାନି ଉପରକୁ ଉଠି ଆସିବାର ବହୁ ପରିମାଣରେ ଦେଖାଯାଇଥାଏ। ସେହି ଦୃଷ୍ଟିରୁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ କୁମ୍ଭୀରମାନଙ୍କ ଦାଉରୁ ସୁରକ୍ଷା ଯୋଗାଇ ଦେବାକୁ ନଈକୂଳିଆ ଅଞ୍ଚଳରେ ବସବାସ କରି ଆସୁଥିବା ଅଧିବାସୀମାନଙ୍କୁ ନଈ ପ୍ରତି ଦୂରରେ ରହି କିମ୍ବା ଲୁଣା ବନଖଣ୍ଡ ଖୋଳା ରେଞ୍ଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ତାରଘେରି ମଧ୍ୟରେ ଏବଂ ସତର୍କତାର ସହିତ ନିଜେ ଏବଂ ନିଜର ପାଳିତ ପଶୁମାନଙ୍କୁ ସତର୍କତାର ସହିତ ଚଳପ୍ରଚଳ କରିବାକୁ ସଚେତନ କରାଯାଇଛି। ତେବେ ପ୍ରକାଶ ଥାଉ କି, ନିକଟ ଅତୀତରେ କୁମ୍ଭୀର ଆକ୍ରମଣରେ ତିନି ତିନୋଟି ଅମୂଲ୍ୟ ଜୀବନ ଚାଲିଯାଇଛି, ଯାହାଦ୍ୱାରା ନଈ ତଟସ୍ଥ ବାସବାସ କରୁଥିବା ଲୋକମାନେ ଭୟ ଆଉ ଆତଙ୍କିତ ଅବସ୍ଥାରେ ଚଳପ୍ରଚଳ କରିବା ସହିତ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁକରି ବନ ବିଭାଗ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ ପୂର୍ବକ ଜୁନ୍ ମାସଠାରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଦିନ ଶେଷ ହେବା ଯାଏଁ ସଚେତନତା ଅଭିଯାନ ଚାଲୁ ରହିବ ବୋଲି କନିକା ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ସିଂ ସୂଚନା ଦେଇଛନ୍ତି। ତାଙ୍କ ଦ୍ୱାରା କନିକା ରେଞ୍ଜ ଅଧୀନ ଡାଙ୍ଗମାଳ, ନଳିତା ପାଟିଆ, ତାଳଚୁଆ, କାଟଣା, କୋଇଲିପୁର, ଜୟନଗର, ବରଡ଼ିଆ, ତରାସ, ବାଘବଦା, ନହୁଣୀ, ପେଗରପଡ଼ା, ବରୁଣା, ବରୁଣାଡିହା, ଭାରିଗଦା ଗ୍ରାମ ପଞ୍ଚାୟତର ନଈକୂଳିଆ ଅଞ୍ଚଳରେ ବସବାସ କରିଆସୁଥିବା ଲୋକମାନେ ସଚେତନ ହୋଇ ଚଳପ୍ରଚଳ କରିବା ପାଇଁ ନିବେଦନ କରାଯାଇଛି। ବନ ବିଭାଗ ପକ୍ଷରୁ ହେଉଥିବା ସଚେତନତାକୁ ସାଧାରଣରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଲୋଚନା ହେଉଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।